ତ ଗାଇସ୍, ବର୍ତ୍ତମାନ ଆଜି ହେଉଛି ଶେଷ ରାତି। ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଗୁରୁଭାଇଙ୍କର ପ୍ୟାକିଂ ହେଇଯାଇଛି। ଗୁରୁଭାଇ ପଳେଇବେ ବର୍ତ୍ତମାନ। ଗୁରୁଭାଇ, ହାତ ଟିକେ ହଲେଇ ଦିଅ ଲାଷ୍ଟ। ନାଇଁ, ବର୍ତ୍ତମାନ ଯାଉଛନ୍ତି ଭାରି ଆମକୁ ଛାଡ଼ିକି, ବାଏ। ଲାଷ୍ଟ ବ୍ଲଗ୍। ଆଉ ତାପରେ ଯେମିତି ଆର ପୂର୍ବ ବର୍ଷ ଭଳି ଯେମିତି ଜିତ ହେରିକା ନଥିଲେ ବ୍ଲଗ୍ରେ ଆସିବେନି, ସେମିତି ରିଙ୍କୁ ଭାଇ ହେରିକା ସେମାନେ ବି ଆଉ ବ୍ଲଗ୍ରେ ଆସିବେନି। ଆଉ ରିଙ୍କୁ ଏକ ହାତ ରନ୍ଧା ରୋଷେଇଟା ବି ଆମେ ବହୁତ ମିସ୍ କରିବୁ। ତ ଚାଲନ୍ତୁ, ରିଙ୍କୁ ସାଡ଼େ କାନ୍ଦିଲେଣି, ବ୍ୟାକ୍ କ୍ୟାମେରା କରି ଦେଖେଇବି ଆପଣଙ୍କୁ। ଇ ଭାଇ କାନ୍ଦିଲାଣି ସେ ପିଆଜ। ଦେଖନ୍ତୁ, ଡେଡିକେସନଟା ଟିକେ ରହୁଛି ଯେମିତି। ହ୍ୟାଲୋ ଗାଇ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଡାଇରେକ୍ଟ ଆମ ଘର ମାନେ ମେସ୍ ଛାତ ଉପରୁ। କ'ଣ ପାଇଁ ନା ଆଜି ବି ଆମର ଚାଲିଛି ଫିଷ୍ଟ। ମାନେ ଫିଷ୍ଟ ଗୋଟେ ତ ଆମର ରେଗୁଲାର ଚାଲିଛି। କ'ଣ ପାଇଁ ନା ଯେହେତୁ ଆଜି କିନ୍ତୁ ଲାଷ୍ଟ ଫିଷ୍ଟ। କ'ଣ ପାଇଁ ନା ଆମର 12th ପରୀକ୍ଷା ଯେହେତୁ ଆସୁଛି, ତ ସମସ୍ତେ ଘରକୁ ପଳେଇବେ ମେସ୍ରୁ। ତ ସେଥିପାଇଁ ଆମର ଗୋଟେ ଫିଷ୍ଟ କରୁଛୁ ଲାଷ୍ଟ। ତ ପିଲା ଯେହେତୁ ପଳେଇବେ, ଗୋଟେ ଫେୟାରୱେଲ୍ ଫିଷ୍ଟ ଗୋଟେ କରାଯାଉଛି ଆମର। ଆଉ କିଏ ରିଙ୍କୁ, ଗୁରୁ ଆଉ ଆମର ରୋହନ ପଳେଇବେ। ତ ମୁଁ ବି ପଳେଇବା କଥା କ'ଣ, ମୁଁ ତ ରହିବି ଏଇଠି। ଆଉ ତ ମୋରି ବ୍ୟାଚ୍ର ଯେହେତୁ ତ ବର୍ତ୍ତମାନ ଚାଲିଛି ପ୍ରିପାରେସନ୍। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଆଜି ଆପଣମାନଙ୍କୁ ସବୁ ପ୍ରିପାରେସନ୍ ଦେଖାଉ। ଯେହେତୁ ଲାଷ୍ଟ ବ୍ଲଗ୍, ଆଉ ତାପରେ ଯେମିତି ଆର ପୂର୍ବ ବର୍ଷ ଭଳି ଯେମିତି ଜିତ ହେରିକା ନଥିଲେ ବ୍ଲଗ୍ରେ ଆସିବେନି, ସେମିତି ରିଙ୍କୁ ଭାଇ ହେରିକା ସେମାନେ ବି ଆଉ ବ୍ଲଗ୍ରେ ଆସିବେନି। ଆଉ ରିଙ୍କୁ ଏକ ହାତ ରନ୍ଧା ରୋଷେଇଟା ବି ଆମେ ବହୁତ ମିସ୍ କରିବୁ। ତ ଚାଲନ୍ତୁ, ରିଙ୍କୁ ସାଡ଼େ କାନ୍ଦିଲେଣି, ବ୍ୟାକ୍ କ୍ୟାମେରା କରି ଦେଖେଇବି ଆପଣଙ୍କୁ। ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ପିଲାଟି ସଂଖ୍ୟା ଟିକେ କମିଯାଇଛନ୍ତି। ତ ମୁନୁ ଆଉ ଆମର ରହୁଛନ୍ତି। ଇ ଭାଇ କାନ୍ଦିଲାଣି ସେ ପିଆଜ। ଦେଖନ୍ତୁ, ଡେଡିକେସନଟା ଟିକେ ରହୁଛି ଯେମିତି। ଆଉ ଆମର ପାଣ୍ଡୁ, ଇଏ ଆମର ନୂଆ ମେମ୍ବର ଆସିନି, ହାଇ କରିଦିଅ ଟିକେ ପିଲା, ହାଇ କରିଦିଅ। ନାଇଁ, ସେ ଟେଣ୍ଟ ବାଲା ନୁହଁ, ଆକ୍ଚୁଆଲି ଲାଇଟ୍ ସିଷ୍ଟମଟା ତାଙ୍କର ଅଛି। ତ ଆମର ମ୍ୟାରିନେଟ୍ ଚାଲିଛି ଚିକେନ୍ ଲେଗ୍ ପିସ୍। ତ ରିଙ୍କୁ ଭାଇ, ତମକୁ ଆମେ ବହୁତ ମିସ୍ କରିବୁ, କ'ଣ କରିବା?
ଆମେ ବି ଯୋଉ କ୍ୟାମେରାକୁ ମିସ୍ କରିବୁ, କାହିଁକିନା ଯେତେବେଳେ ରୋଷେଇ କରିବୁ ଆଉ କୋଉଠି କ୍ୟାମେରା ଆସିବନି, ଖାଲି ରୋଷେଇ ହେଇଥିବ।
ହଁ, ତ ଏଇଟା ଟିକେ ମିସ୍ କରିବା ଟିକେ, ଯେହେତୁ ସମସ୍ତେ ଅବଶ୍ୟ ମିସ୍ କରିବେ, ମୋତେ କିଏ ନ ମିସ୍ କରିବ ମୋତେ ତ ଅବଶ୍ୟ ମୁଁ ତ ଏଡ଼ିଟ୍ କରିବି, କାଟି ତ ପାରିବି ମୁଁ ଅବଶ୍ୟ। ତ ବର୍ତ୍ତମାନ ଆମର ଏପର୍ଯ୍ୟନ୍ତ ଆଜି ମାନେ ଆଜି ଜାଣି 8ଟା, ଦୁଇଟା ପିଲା ଆମର ନାହାନ୍ତି, ଯେହେତୁ ଆମେ ତାକୁ ବି ମିସ୍ କରୁଛୁ।
ଅଣ୍ଡା ଭାଇ, ଅଣ୍ଡା ଭାଇ, ଯୋଉଠି ଆସ ଶୀଘ୍ର ଆସ, ପିଆଜ ଛଡ଼େଇବ, ବିରିୟାନୀ ହେଲାଣି।
ତ ବର୍ତ୍ତମାନ ଆମର ରହୁଛି ଚୁଲା ଦୁଇଟା, କିନ୍ତୁ ଆପଣ ତ ଲାଗିନାହିଁ। ଯେହେତୁ 8ଟା ବାଜିଲାଣି, ଆମର ମାନେ କିଛି ପ୍ରିପାରେସନ୍ ଅଧା ଅଧି ଚାଲିଛି। ଆମେ 7ଟା ବେଳେ ଗଲୁ ସଉଦା ଆଣିବାକୁ। ତ ସେ ଆପଣ ଜାଣିଥିବେ ପ୍ରିପାରେସନ୍ ଆମର ସେଇଭଳିଆ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ବହୁତ ମଜାମସ୍ତି ହେବ, ଜମା ବି ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ ଦେଖନ୍ତୁ। ତ ଭାବୁଥିଲି ବ୍ଲଗ୍ କରିବିନି, ଯେହେତୁ ଲାଷ୍ଟ ବ୍ଲଗ୍, ଭାଇମାନେ ପଳେଇବେ। ତ ଆର ବର୍ଷ ବି ପକେଇଥିଲି, ତ ଏ ବର୍ଷ ନ ପକେଇଲେ ଗୋଟେ ଖରାପ ହେବ। ତ ଆମର ଯେହେତୁ ନୂଆ ମେମ୍ବର ଆସିଛନ୍ତି, ସେ ଦାନ୍ତ ଖାଲି ଦେଖାଉଛନ୍ତି, ଦାନ୍ତ ଦେଖାଉଛନ୍ତି ଖାଲି। ଦେଖନ୍ତୁ, ପୁଣି ଦେଖିବେ ଏଇଠି। ତ କ'ଣ କରିବା, ଭାରି ଦୁଃଖ ଲାଗୁଛି ଆଉ ଭାରି ହସ ଲାଗୁଛି। ଆଜି ମଜାମସ୍ତିଟା ବୋଧେ ଆଉ ଆମେ କାଲିଠାରୁ ପାଇବୁନି, ସେଇଟା ମୋତେ ଲାଗୁଛି ଯେମିତି। ଆଉ ତ ଯେହେତୁ 7 ବର୍ଷର ବଣ୍ଡିଙ୍ଗଟା ଗୋଟେ ରହିଯାଇଛି ଆଉ ନା, ତ କ'ଣ ଆଉ କହିବି। ରିଙ୍କୁ ଭାଇ ତ 2 ବର୍ଷ ପାଇଁ ଆସିଥିଲେ, ତ ସିଏ ଆହୁରି ମଜା। ଆମେ କିନ୍ତୁ ଯେହେତୁ ଗୁରୁ ହରିକା ସାଙ୍ଗେ 7 ବର୍ଷ ରହିଗଲୁ, ଭାରି ବହୁତ ଗୋଟେ ଲାଗୁଛି। ଆଉ ହଉ ଛାଡ଼, କ'ଣ କରିବା, ସମସ୍ତେ ମୁଭ୍ ଅନ୍ ହେବାକୁ ପଡ଼ିବ। ଆଉ ଏ ଲାଇଟ୍ ବାଲା, ଏଇ ତୁ ନିଜେ ଲାଇଟ୍ ଲଗେଇ ଏମିତି କ'ଣ ହଉଛୁ? ଏଇ ପୁଅ, ଲାଇଟ୍ ଆମର ସିଷ୍ଟମ୍ ହେଲା, ଆମେ ପଇସା ଦେବୁନି।
ଚାଉଳ ଖାଉଛି।
ତ ଚାଲନ୍ତୁ, ମଜାମସ୍ତି ଦେଖନ୍ତୁ। ଆଉ ବର୍ତ୍ତମାନ ସାଧା ବିରିୟାନୀ ଏପଟେ ପ୍ରସ୍ତୁତି କରୁଛି, ସାଢ଼େ ପଳେଇଛି। ତ ଏଠି ଆଳୁ ଭଜା ହେଇ ସରିଛି। ରୋଷେଇ ଘର ଏଇଟା ଆମର। ଆଜି ଛାତ ଉପରେ ପ୍ଲାନିଂ ଚାଲିଛି। ରୋହନ ସେପଟେ ଅଛି, ଚାଲନ୍ତୁ।
ଏଇ ସେ ଇଟାଟା ଆନୁ।
ବର୍ତ୍ତମାନ କଣ
ପାଣି ବସିବ ତ ପାଣି ପକଉନୁ। ସେ ଆଣୁ ସେ ପାଣି। ତମେ ବା ଆଗରେ ନାଚୁଛ, ସେ ପାଣିଟା
ଗୋଟା ମସଲା ଭଙ୍ଗାରେ ଅଛନ୍ତି ହାପି ଭାଇ। ତ ବର୍ତ୍ତମାନ ଭାତ ମାନେ ଚାଉଳ ଆମର ବସି ପଡ଼ିଛି, ପିଆଜ ସେପଟେ ଜରା ହେଇଛି। ତ ମେମ୍ବର ଆମର ସବୁ ଆସି ପହଞ୍ଚି ଯାଇଛନ୍ତି। ଚାଲନ୍ତୁ, ବର୍ତ୍ତମାନ ତାଙ୍କଠୁ ଇଣ୍ଟ୍ରୋଡକ୍ସନ୍ କରିବା। ତ ଇଏ ହେଉଛନ୍ତି ଗୁରୁ ଭାଇ, ଆପଣମାନେ ତ ଜାଣିଥିବେ।
ଜାଣିଥିବେ କହି ସବୁ ଖାଇଦଉଛି, ଆକୁ ସେ 10ଟା ଆଳୁ 4ଟା ପିଆଜ ଖାଇଦେଇଛି।
ଇଏ ହେଉଛନ୍ତି ନୂଆ ପିଲା। ଭାଇ ପିଆଜ ଖାଉଛି।
10ଟା ଆଳୁ
ରୋହନ ହାଇ କରିଦେ, ରୋହନ ହାଇ କରିଦେ।
ଦିଟା କରିବା ପଡୁଛନ୍ତି।
ସେ ଆଳୁ ଭଜା, ସେ ଆଳୁ ସବୁ ଖାଇସାରିଲାଣି।
ତ ଚାଲିଛି ଆମର ପ୍ରିପାରେସନ୍ ହେବି।
ଭାଇ।
ଭାଇ ଆମର ଆଣିକି ପ୍ରଦାନ କରିଛନ୍ତି ଆମକୁ ଥଣ୍ଡା, ଯେହେତୁ ବାବା ଭାଇ ଧନ୍ୟବାଦ, ଧନ୍ୟବାଦ ଭାଇମାନଙ୍କ ପାଇଁ ଏତିକି କରିଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ଥଣ୍ଡା ଆସିଯାଇଛି, ଏତିକି ସବୁ ପିଉଛ। ଆମେ ଆଉ ଆମର ଚାଲିଛି ସେଇଟା ପ୍ରିପାରେସନ୍।
100 ବର୍ଷ ବଞ୍ଚିବ।
ଆମର ପଇଲା ଚିକେନ ପଇଲା।
ଗାଇସ୍, ମୁଁ ଆପଣମାନଙ୍କୁ ସାଧା ବିରିୟାନୀ ଦେଖିନି। ଦେଖନ୍ତୁ, ସାଧା ବିରିୟାନୀ ପଲାଉ ଟାଇପ୍ର ହେଇଯାଇଛି ଆମର। ତ ବଢ଼ିଆ ହେଇଛି। ଅଲ୍ଲାହ ପରେ ଟେଷ୍ଟ କରିବା ବର୍ତ୍ତମାନ, ଟେଷ୍ଟ କରିବା, ଟେଷ୍ଟ। एक पनीर खाऊंगा, थोड़ा राइस खाऊंगा। बढ़िया ହେଇଛି। ତ
ମସ୍ତ ମସ୍ତ ପଳେଇ ଆସିଲା।
ତ ଗାଇସ୍, ବର୍ତ୍ତମାନ ଚିକେନ୍ ଆମର କଷା ଚାଲିଛି ପୁରା ହେଭି ଟୋଟାଲ୍। ସେପଟେ ଭାତ ବି ରେଡ଼ି ହେଇଗଲାଣି। ତ ଏପଟେ ଚାଲିଛି, ତାପରେ ଦମ୍ ଦିଆହେବ। ତ ରିଙ୍କୁ ଭାଇ ତ ରହୁଛନ୍ତି ଆମ ରୋଷେଇ ଯେମିତି ହେଭି। ତ ରୋହନ ଆସିବି ସାହାଯ୍ୟ କରୁଛନ୍ତି। ତାପରେ ମୋ ବୋଉ ଆସିଛି ସାହାଯ୍ୟ କରିବା ପାଇଁ। ତ ପିଲା ସଂଖ୍ୟା କମିଗଲେ, କାରଣ ପିଲା ସବୁ ପଳେଇଲେ ଯେ ଯାହା ଯାହା କାମରେ, ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି କାମର। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ, ପୁରା ଟୋଟାଲ୍ କଣ୍ଟିନ୍ୟୁ ଦେଖନ୍ତୁ। ତ ପାଣ୍ଡିଆ ବର୍ତ୍ତମାନ ହେଇଯାଇଛି ଆମ ମେସ୍ର ସିନିୟର, କାରଣ ଆମେ ପଳେଇଲା ପରେ ପାଣ୍ଡିଆ ସିନିୟର। ପାଣ୍ଡିଆ ଟିକେ କରିଦେନ୍ତି ସିନିୟର, ସିନିୟର ଟିକେ କରିଦେନ୍ତି।
ରହିଥାନ୍ତି।
ଓ ଭାଇ, ତ ବର୍ତ୍ତମାନ ଚାଲିଛି ଆଉ ମଜାମସ୍ତି ଚାଲିଛି। ଆପଣମାନେ ଜମା ସର୍ବଶେଷରେ ବିରିୟାନୀର ଦମଟା ଆମର ମାରୁଛନ୍ତି ରିଙ୍କୁ ଭାଇ ପୁରା। ତ ପିଲା ସଂଖ୍ୟା କମି ଯାଇଛନ୍ତି ବର୍ତ୍ତମାନ, ଯେହେତୁ ଲାଷ୍ଟ ଲାଷ୍ଟ ଆଇଲା, ସମସ୍ତେ ପଳେଇଛନ୍ତି ତଳକୁ।
ଭାତଟା ଓଲଟା ହେଲା, ଏଠିକି ଥୋଇବୁ ନା ସେଇଠି ହବ?
ତ ବର୍ତ୍ତମାନ ଚାଲିଛି ଆମର ଦମ ଦିଆ ଚାଲିଛି।
ଥୋଉନାହାନ୍ତି ଏଇଠି। ମୋ ପଟକୁ ଆଣ୍ଟି ରହିଥାନ୍ତୁ, ମୁଁ ନେଇଯାଉଛି।
ସମସ୍ତେ ସମସ୍ତଙ୍କ ସାହାଯ୍ୟ। ମୁଁ ବି ଏଇଟା ଧରିଛି, ଦମ ଦେଲା ବେଳେ ଦରକାର ହେବ କାଳେ। ପାଣ୍ଡୁ ଏଇଠି ମୁଁ ଧରିଛି ଆଉ ଗୋଟେ ହାତରେ, ମୋତେ କଷ୍ଟ ପଡ଼ିବ।
କାଳେ ଗଳି ପଡ଼ିବ, କାଳେ ଗଳି ପଡ଼ିବ।
ହଁ।
ମୋର ଇଚ୍ଛା ହଉଛି ମୁଁ ଖାଇଦେବି।
ତ ଗାଇସ୍, ବର୍ତ୍ତମାନ ଏଠି ଚାଲିଛି ଆମର ପ୍ରିପାରେସନ୍, ଅଲମୋଷ୍ଟ କମ୍ପ୍ଲିଟ୍ ହେବାକୁ ଲାଗିଛି। ତ ବିରିୟାନୀ ଦମ୍ ଦିଆ ଚାଲିଛି। ତ ରିଙ୍କୁ ଭାଇ ଭୟଙ୍କର ଭାବରେ ଆଗେଇ ଚାଲିଛନ୍ତି ବିରିୟାନୀ ପ୍ରସ୍ତୁତ କରିବାରେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା, ତାପରେ ଆମେ ଖାଇବା। ଗାଇସ୍, ଏପଟେ ଆମର ଦମ ଦିଆ ଚାଲିଛି। ତ ମମ୍ ଆମର ଏଠି ପ୍ରସ୍ତୁତ କରୁଛନ୍ତି କାକୁଡ଼ି ସାଲାଡ଼।
ଏଇ ଯୋଉ ବିରିୟାନୀ କଣ କଣ
ତ କାକୁଡ଼ି ଆସିଗଲା, ତ କାକୁଡ଼ି ସାଲାଡ଼ ଚାଲିଛି। କଚୁମ୍ବର ସେଟା, କଚୁମ୍ବର, ମୁଁ ବୋଉ କହିପାରୁନି, କଚୁମ୍ବର ସେଟା।
ଏଇ ହବ ବା।
ତ ପାଣ୍ଡିଆ ସବୁ ଚାଲିଛି, ସବୁ ମୋବାଇଲ ଦେଖୁଛନ୍ତି। ଦମଟା ଦିଆଯାଇଛି, ସବୁ ସାଇଲେଣ୍ଟ ମୁଡ଼ରେ ଅଛନ୍ତି, ସବୁ ସାଇଲେଣ୍ଟ ମୁଡ଼ରେ, ଯେହେତୁ ଦମଟା ଦିଆଯାଉଛି।
ଟିକେ ବଡେଇନା।
ତ କାକୁଡ଼ି ସାଲାଡ଼ ସବୁ ତିଆରି କରାଯାଉଛି। ଆଉ ସେଟା ସାଲାଡ଼ ନା କ'ଣ କୁହନ୍ତି, କଚୁମ୍ବର ମନେ ପଡ଼ିଲା। ଗାଇସ୍, ଆମର ବିରିୟାନୀ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଦମଟି ଆମର ଖୋଲା ଯାଉଛି, ରିଙ୍କୁ ଭାଇ ବର୍ତ୍ତମାନ ଖୋଲୁଛନ୍ତି। ତ ସେପଟେ କାକୁଡ଼ି ସାଲାଡ଼ ଅଧଘଣ୍ଟା ଭିତରେ ସରିଲାନି। ତ ସମସ୍ତଙ୍କୁ ଯେହେତୁ ଭୋକ ହେଲାଣି, ସମସ୍ତେ ଆସି ଠିଆ ହେଇଗଲେ ପୁଣି। ତ ତଳେ ଯେଉଁମାନେ ଅଛନ୍ତି ତାଙ୍କୁ କ'ଣ କରିବା, ଛାଡ଼। ତ ବର୍ତ୍ତମାନ ଦେଖନ୍ତୁ, ଦମଟା ଆମର ଖୋଲା ହେଲା। ଓ ଭାଇ, କି ବାସ୍ନା! ତ ରିଙ୍କୁ ଭାଇ ମାନେ ହେଭି ରୋଷେଇ କରିଥାଏ, ମୁଁ ଜାଣିଛି ଏଇଟା। ରିଙ୍କୁ ଭାଇ ରୋଷେଇରେ ଭୁଲ ହବନି, ସବୁ ଭୁଲ ହେଇଯିବ, ରୋଷେଇରେ ଭୁଲ ହବନି। ଓ ଭାଇ, ପ୍ଲେଟ୍ କେତେ ଭାଇ?
ପ୍ଲେଟ୍ ଆମର
ଭାଇ, ପ୍ଲେଟ୍ କେତେ? ପ୍ଲେଟ୍
200।
200। ରୋଷେଇରେ କେତେ କମାଲ, 200 ପ୍ଲେଟ୍ ପୁରା ହେଭି।
ଆଉ ଅଣ୍ଡା ଅଛି ତ? ଅଣ୍ଡା ଅଛି ତ?
ଅଣ୍ଡା ଓନ୍ଲି ଜଣଙ୍କ ପାଇଁ।
ଅଣ୍ଡା ଜଣଙ୍କ ପାଇଁ ଆଭେଲେବୁଲ୍।
ଏଠି
ବଙ୍କା ହେଇଗଲା ସିଏ ଗାଈ ଦେଖ, ବଙ୍କା ହେଇଗଲା, ବାଙ୍କା ହେଇଗଲା ତାକୁ, ବଙ୍କା କରିଦେଲା ଏକାଥରେ, ଏମିତି ଗୋଳେଇଲା ତାକୁ।
ସେଇଟା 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 ସେଇଟା।
ଆହୁରି
ରିକୁ ଭାଇଙ୍କ ବେସାନ୍ତିରେ।
ଲାଷ୍ଟ ଆମକୁ ବିରିୟାନୀ ଖୁଆଇକି ଯିବେ ରିଙ୍କୁ ଭାଇ। ବର୍ତ୍ତମାନ ଦେଖନ୍ତୁ କୋଉଭଳି ଭାବରେ ହେଇଛି। ଓହୋ।
ରିକୁ ଭାଇ ପଛରେ ଟି।
ସି କଣ ହବ ନୂଆ?
ତ ଗାଇସ୍, ବର୍ତ୍ତମାନ ଆମେ ବସିଯାଇଛୁ ସମସ୍ତେ ଖାଇବା ପାଇଁ। ଦେଖନ୍ତୁ କେମିତି ଲାଇନ୍ ହେଇକି ସମସ୍ତେ ବସି ପଡ଼ୁଛୁ। ତ ରିଙ୍କୁ ଭାଇ ବର୍ତ୍ତମାନ ବାଡ଼ିଆରେ ଅଛନ୍ତି। ତ ରିଙ୍କୁ ଭାଇ ବି ବାଢ଼ୁଛନ୍ତି। ତ ପ୍ରଣୁ ଭାଇଙ୍କର ଏକା ଅଣ୍ଡା, ତ ଆଉ ସବୁ ଚିକେନ୍ ଖାଆନ୍ତି। ତ ବର୍ତ୍ତମାନ ପୁରା ଖାଉଛନ୍ତି ସମସ୍ତେ। ପୁରା ବିରିୟାନୀଟା ଭଲ ହେଇଛି ବୋଧେ, ସେଥିପାଇଁ ମୁଁ ଆଉ ଉଠଉନାହାନ୍ତି। ତ ଗାଇସ୍, ସର୍ବଶେଷରେ ମୁଁ ବର୍ତ୍ତମାନ ବସିଯାଇଛି ଖାଇବା ପାଇଁ।
ବାପା, ସେଦିନ ଫୋନରେ ନଥିଲା, ସେ ତମେ ଆପ୍ ଡାଉନଲୋଡ କରିଛ।
2,000 years later.
ନାଇଁ, ବର୍ତ୍ତମାନ ଯାଉଛନ୍ତି ଭାରି ଆମକୁ ଛାଡ଼ିକି। ବାଏ। ଦେଖନ୍ତୁ, ଜାଗା ଏଇଠି ଥିଲା, ଖାଲି ହେଇଗଲା।
ଭାଇ
ରୋହନ ବର୍ତ୍ତମାନ ଯାଉଛି ଭାରି। ତ ଗୁରୁଭାଇ ଆଉ କିଛି ସମୟ ମଧ୍ୟରେ ଗୁରୁଭାଇ ବି ଯିବେ ଭାରି। ଗୁରୁଭାଇ ତା ବାବା ଶୋଇକି ଉଠିଲେ, ଆଉ ବି ଶୋଇକି ଉଠିଲି।
ଆଉ ନାହିଁ। ମୋର ଗାଇସ୍ 2 ବର୍ଷ
ତ ଉଠୁ ଉଠୁ ଦେଖିଲି ସବୁ ପିଲା ଗାୟବ, ମାନେ ରିଙ୍କୁ ନେଇ ଅଲରେଡ଼ି ଛାଡ଼ିକି ଆଇଲି ବସ୍ରେ, ମୁଁ ଆଉ ବ୍ଲଗ୍ଟା କରିପାରିଲିନି।
ରିକୁ ପଳେଇବି ନା।
ତ ରୋହନ ବର୍ତ୍ତମାନ ହେଲେ ପଳେଇଲା। ଗୁରୁଭାଇ ଆଉ କିଛି ସମୟ ମଧ୍ୟରେ ଗୁରୁଭାଇ ପଳେଇବେ। ତ ଆପଣ ତ ଦେଖିଲେ କାଲି ଫିସ୍ ପୁରା ଅଲଗା ପରେ ହେଇଥିଲା। ତ ଯାହା ଯେମିତି କ୍ଲିପ୍ଟା ନେଇଛି ଆପଣଙ୍କୁ ଦେଖେଇଦେବି। ଆଉ ତ ଗାଇସ୍, ରୋହନ ସେଇଠି ଥିଲା, ତ ଗୁରୁଭାଇ ବର୍ତ୍ତମାନ ଏଇଠି ଥିଲେ। ଗୁରୁଭାଇ ସବୁ ବ୍ୟାଗ୍ ଦେଖନ୍ତୁ ପ୍ୟାକିଂ ହେଇଛି ଅଲଗା ପାର।
ଏଇଠି ଗୁରେଇ ବଇଛନ୍ତି, ଗୁରୁ ଭାଇ ତାଙ୍କର ଯୋଉ ହୁଡି ପିନ୍ଧି।
ଗୁରୁଭାଇ ଉଠି ପିନ୍ଧି ପୁରା ବଇଛନ୍ତି। ଆଉ ଆମେ ତ ଏଠି ସେଜ ପଡ଼ିଛି ଆଉ ମେସ୍। ତ ମୁଁ ମାନେ କହିବାକୁ ଗଲେ ଗାଇସ୍ ଏକା ହେଇଗଲି ପୁରା, ମୋ ସାଙ୍ଗମାନେ ସବୁ ପଳେଇଲେ, ମୁଁ ଏକା। ବର୍ତ୍ତମାନ ମୁଁ ଆସିଯାଇଛି ଅଫଲୋଡ଼ିଂ କରିବା ପାଇଁ ଗୁରେଇଙ୍କ ସାଇକେଲ। ଯେହେତୁ ଗୁରେଇ ପଳେଇବେ, ତ ତାଙ୍କ ସାଇକେଲଟା ଟିକେ ଭାଙ୍ଗିଦେବା, ମାନେ ଟିକେ ଅଫଲୋଡ଼ିଂ କରି ଭାଙ୍ଗିଦେବା। ତ ଚାଲନ୍ତୁ ବର୍ତ୍ତମାନ ସଁ ସାଁ ଯିବା। ଏଇଥିରେ ମୁଁ ଚଲେଇ ପାରିବିନି ଅବଶ୍ୟ, ଏମିତି ଗଡ଼େଇ ଗଡ଼େଇ ଯିବି। ତ ଗାଇସ୍, ବର୍ତ୍ତମାନ ଆଜି ହେଉଛି ଶେଷ ରାତି। ତ
ରାତି କଣ କହୁଛନ୍ତି?
ଗୁରୁ ଭାଇ ଆଜି ପଳେଇବେ। ତ ତାଙ୍କ ସାଇକେଲଟା 7-5 ବର୍ଷ ହେଲାଣି ଆଇଲେଣି, କିନ୍ତୁ ଚଲା ହେଇଛି ମାତ୍ର ବର୍ଷେ, ମାନେ ବର୍ଷେ ବି ନୁହଁ, 6 ମାସ ଭଳିଆ। ଆଉ ସବୁଠୁ ବସିବା ରନିଂ କରିଛି ସାଇକେଲ ମୋର ଆଉ ବାବାଇର। ତ ଆମର ପାଣ୍ଡୁ ବର୍ତ୍ତମାନ କୋଚିଂ ବାହାରିଛନ୍ତି। ତ ବର୍ତ୍ତମାନ ମୁଁ ଏଠି ବ୍ଲଗ୍ଟା ଆରମ୍ଭ କରିଦେଲି। ମୁଁ କହିଲି ଯେହେତୁ ପଳେଇବେ ସବୁ, ତା ବ୍ଲଗ୍ଟା ଟିକେ କରିଦେବା। ଗୁରେଇ ପଚାରେ ଗୁରେଇଙ୍କର ଏକ୍ସପିରିଏନ୍ସଟା। କାଲି ପଚାରିଥିଲେ, ଆସି ପଚାରେ ଗୁରେଇ ଟିକେ ଏକ୍ସପିରିଏନ୍ସ। ଗୁରେଇ ଲାଜ ମାରୁଛି। ତ ବର୍ତ୍ତମାନ ବାବା ଭାଇ ଦାନ୍ତ ଆସୁଛନ୍ତି, ଚାଲନ୍ତୁ ଯିବା ଦେଖିବା ବାବାଇଙ୍କ ଆଡ଼କୁ ସିଧା ପ୍ରସାରଣ କରିବା। ବାବା ଭାଇ ତ କ୍ଲାସ୍ କରୁଛନ୍ତି। ବର୍ତ୍ତମାନ ପାଣ୍ଡୁ କହୁଛନ୍ତି ମୁଁ ସିନିୟର ହେଇଯାଇଛି। ପାଣ୍ଡୁ କ'ଣ କହିବେ? ପାଣ୍ଡୁ କ'ଣ କହିବେ? ତ ଚାଲନ୍ତୁ ବର୍ତ୍ତମାନ ଯିବା।
ନାଇଁ, ମୋ ଉପରେ ବାବୁ ଭାଇ ରହିଛନ୍ତି।
ସମରେଶ ଗୋଟେ ନୂଆ ପିଲା ଆମ ମେମ୍ବରରେ ଯୋଡ଼ି ହେଇଯାଇଛନ୍ତି। ତ କ'ଣ କହିବେ ଆପଣ?
କିଛି କହିପାରିବେନି।
ତାକୁ ବି ନାଜ ମାରୁଛି। ତ ବର୍ତ୍ତମାନ ନନା ବାହାରିଲେ ଆମର ସ୍କୁଲ। ତ ଗାଇସ୍ ଦେଖନ୍ତୁ, ଆଉ ଜଣେ ନୂଆ ମେମ୍ବର, ସେ ବର୍ତ୍ତମାନ କୋଚିଂ ଆସିଥିଲେ, କିନ୍ତୁ ଅଫରୋଡ଼ିଂ କରିବା ପାଇଁ ଆସିଛନ୍ତି ବର୍ତ୍ତମାନ। ଓ ଭାଇ, ପୁରା ଭାଇ ରେ ଭାଇ, ଓ ଭାଇ, ହେଭି ରାଇଡର। ଚାଲନ୍ତୁ ବର୍ତ୍ତମାନ ବାଡ଼େଇ ବାବା ପଳେଇଲା, ପଳେଇଲା ବାବା ପଳେଇଲା। ତ ଗାଇସ୍, ବର୍ତ୍ତମାନ ଆମର ଷଣ୍ଢ ମହାରାଜ ଆସିଛନ୍ତି। ଆମର ଗଛ ଗୁଡ଼ା ଲାଗିଛି, ସେ ଗଛ ଗୁଡ଼ା ଖାଇଯିବେ, ତ ସେଥିପାଇଁ ଷଣ୍ଢ ମହାରାଜ ଏଇଠି ଯାଉଛନ୍ତି। ଦେଖନ୍ତୁ ଏଇଠି ଷଣ୍ଢ ମହାରାଜ। ଏ ହର ହର ମହାଦେବ। କ'ଣ ତମର ଆଜି ଏମିତି କ'ଣ ଚାଲିଛି? ତମର ଏମିତି କ'ଣ କରୁଛ ଆମ ସାଙ୍ଗରେ? ଗଛ ଗୁଡ଼ା ଆମେ ଲଗେଇଛୁ କେତେ କଷ୍ଟରେ, ତମେ କେମିତି ଖାଇଦେଉଛ? ଗୋଟେ ଅତି ଅଭଦ୍ର ଲୋକ, ଗୋଟେ ଗଛଟା କେମିତି ଖାଇଦେଉଛ? ତ ଗାଇସ୍ ଦେଖନ୍ତୁ ଆମ ବଚ୍ଚା ପାର୍ଟି ସବୁ। ତ ଗାଇସ୍ ଦେଖନ୍ତୁ, ମୁଁ ଇଣ୍ଟ୍ରୋଡ୍ୟୁସ୍ କରାଉଛି ମୋ ସାଙ୍ଗମାନଙ୍କୁ। ଇଏ ହେଉଛନ୍ତି ମୋ ସାଙ୍ଗମାନେ ସବୁ। ସବୁ ଦେଖନ୍ତୁ ମୋ ଲାଗିଗଲେ। ଆ ନା ଜଣଙ୍କ ନା ଦେଖନ୍ତୁ, ସେ ନାଲିଆଟା ନା ହେଉଛି ସୁଲୁ ସୁଲୁ। ଆ ନା ଜଣ ନା ସୁଲୁ, ଜଣ ନା ସୁଟୁ, ଆଉ ଜଣ ନା ଟୁଟୁ। ସବୁ ନାଁ ହେବି ନା ସବୁ ନାଁ ଦେଇଥିବା ବାବା ଭାଇ ନାଁ ଦେଇଥିବା, ତାଙ୍କୁ ଧନ୍ୟବାଦ ଦେବା। ବାବା ଭାଇ ନାଁ ଦେଇଛନ୍ତି। ତ ବ୍ଲଗ୍ଟା ବହୁତ ବଡ଼ ହେଇଗଲାଣି ବୋଧେ। ଆଉ ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ଗୁରୁଭାଇଙ୍କର ପ୍ୟାକିଂ ହେଇଯାଇଛି। ଗୁରୁଭାଇ ପଳେଇବେ ବର୍ତ୍ତମାନ। ଗୁରୁଭାଇ, ହାତ ଟିକେ ହଲେଇ ଦିଅ ଲାଷ୍ଟ। ଗୁରୁଭାଇ ପଳେଇବେ ବର୍ତ୍ତମାନ, ବାହାରିଲେ। ସମୟ ଛାଡ଼ିକି ମୋତେ ପଳଉଛନ୍ତି, ମୁଁ ଏକା ରହିଲି ପୁଣି। ଆଉ ହେଲା ନାମ ନେବି। ଆଉ